ହଁ, କ'ଣ ରୋଷେଇ?
କାଞ୍ଜି କରୁଛି।
କାଞ୍ଜି ଭାତ। ଆଉ ଶୁଭ ସକାଳ, good morning.
Very good morning.
Thank you. ବାବା ଲୋ, ଓଢ଼ଣୀ କାଢ଼ା ହେଇଯାଉଛି, ବ୍ଲଗ୍ରେ ଟିକେ ସୁନ୍ଦର ଦେଖାଯିବ ବୋଲି। ତ ଫ୍ରେଣ୍ଡସ୍, ଆଜି ହେଉଛି କାଞ୍ଜି ଭାତ।
ଚାଲ।
ଆଉ ଏପଟେ ମ୍ୟାଡ଼ାମ୍ କ'ଣ ଗୋଟେ ବସେଇଛନ୍ତି, ସେଟା ପରେ ଦେଖିବା। ଆଉ କାଞ୍ଜିଟା ବି ଆଜି ସ୍ପେଶାଲ କାଞ୍ଜି ହେବ ନା ନାଇଁ, ତ ଦେଖିବା ସାଙ୍ଗମାନେ କେମିତି କ'ଣ ରହୁଛି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଏପଟେ ରହିଲା ଆମ ଗେଲି ମ୍ୟାଡ଼ାମ୍। ଆଣ୍ଡ ଏଗେନ୍ ଆପଣମାନଙ୍କୁ welcome to our YouTube channel Divya Blog. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଗେଲି ଆମର ଫେଭରେଟ୍ କରୁଛନ୍ତି, ମାନେ ମୋର ହେଲା। ଦେଖନ୍ତୁ କ'ଣ କରୁଛନ୍ତି। ୱାଓ, ଇଏ କ'ଣ ପଡ଼ିଲା? ସଜନା ଶାଗ।
ହୁଁ।
ସ୍ଲୋ କରୁନ। ଆଉ
ମତେ ତ କରି ଆସେନି।
ଆସେନି? ଆଉ କେମିତି କ'ଣ କ'ଣ କଲ କହିଲ? ଆଜି ଏପଟେ ସାଙ୍ଗମାନେ କାଞ୍ଜି ହବ ହେଲା, ଭାତ କାଞ୍ଜି। ଆଉ କ'ଣ ଆଇଟମଟା ଗେଲି ସେପଟେ କରି ଦେଖିବା। ସେଥିରେ କ'ଣ ସିଝା ବସେଇଥିଲେ, ତ ଅଲରେଡ଼ି ତ ସିଝିଗଲାଣି। କିନ୍ତୁ ସାଙ୍ଗମାନେ, ଏଇ ଯେଉଁ ସଜନା ଛୁଇଁ,
ଛୁଇଁ।
ସରି, ସଜନା ଶାଗ କାଞ୍ଜିଟା ନା ସାଙ୍ଗମାନେ ମୋର ପୁରା ଫେଭରେଟ୍।
ଛୁଇଁ।
ମାନେ ଏଇ ଯେଉଁ କାଞ୍ଜି ଗୋଟେ ହୁଏ ସବୁ ପନିପରିବା ପଡ଼ିକି, ସେଇଟା ମୋତେ ଭଲ ଲାଗେନି। ଆଉ ସଜନା ଶାଗରେ ଯେଉଁ ହୁଏ କାଞ୍ଜିଟା ମୋର ଭାରି ଫେଭରେଟ୍। ମୁଁ ବହୁତ ଦିନ ହେଲା ଖାଇନି। ଯେତେବେଳେ ଆମର ସେପଟେ ଘରେ ଥିଲୁ ସେତେବେଳେ ପ୍ରାୟତଃ ହୁଏ। ପିଲାଦିନ ବହୁତ ଖାଇଛି, କିନ୍ତୁ ଏବେ ଖାଇନି। ତମେ?
ମୋବାଇଲ କହୁଛି ଟିକେ ରୁହ।
ନା, ମୁଁ ଦୌଡ଼ି ଦୌଡ଼ି ପଳେଇବି, ଟିକେ ରହିବିନି। କୁଆଡ଼େ ପଳେଇବି? ମୁଁ ଟିକେ ହେଲ୍ପ କରିଦେବି। ଗେଲି ଆସିଲେ କହିବେ କେମିତି କ'ଣ ସବୁଟାକୁ ପ୍ରିପେୟାର କରୁଛନ୍ତି। ମୋତେ ଏଇଟା ଟିକେ ଶିଖେଇଲ, କେମିତି କ'ଣ କଲ, ତା ପ୍ରୋସେସଟା କହିଲ।
ହୁଁ।
ତା ପ୍ରୋସେସଟା କହିଲ, କେମିତି କଲ?
ଆର ପ୍ରୋସେସଟା ସହଜ ପୁରା। ଭାତ ଥିଲା, କାଲିର ଭାତ, ପଖାଳ ଭାତ ଟିକେ ଥିଲା।
ହଁ,
ହେଲା।
ମାନେ ଗୋଟେ ବାସି ଭାତ ଥିବ, ହଁ, ତାପରେ?
ହୁଁ। ଆଉ ଚାଉଳ ବତୁରେଇଲେ ଖୁଦ ବତୁରେଇଲେ ବି ହଉଛି।
ହଁ, ଖୁଦ ବତୁରେଇକି ପୁଣି ଭାତ ହବ ଆଜ୍ଞା।
ହୁଁ।
ତମେ କୋଉ ଭଳିଆ କଲ କୁହ।
ମୁଁ କାଲିର ଭାତ ଟିକେ ଥିଲା।
ହୁଁ, ପଖାଳ ଭାତ।
ହୁଁ।
ହଁ।
ସେ ଭାତଟା ଟିକେ ଚିପୁଡ଼ି ଦେଲି।
ହଁ।
ବୋଲେ ଚିପି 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 କରିକି ବସେଇଦେଲି। ଚିପୁଡ଼ି
ହଁ, କ'ଣ କହିଲ?
ଚିପୁଡ଼ିକି କାଢିକି ବସେଇଦେଲି ଭାତ ତୋରାଣୀ।
ହୁଁ ହୁଁ
ତାପରେ ଟିକେ ତୋରାଣୀଟା ତାତିଲେ ସେ ଭାତ ଯା ପକେଇଦେଲି।
ମାନେ ଫୁଟି, ହଁ, ତ ଓହୋ, ବାସି ତୋରାଣୀ ପକେଇଲ, ଗରମ ହେଇକି ଫୁଟିଲା ପରେ
ହଁ। ହୁଁ, ଏ ଯେ ଭାତଟା ପକେଇଲି।
ଆଉ ତାପରେ ବାସି ଭାତଟା ଚିପୁଡ଼ିକି ବାହାର କରିଦେଲ, ସେଇଟା ପକେଇଲ। ତାପରେ?
ପକେଇଲା ତ ଫୁଟିଲା।
ପାଣି ଫୁଟି ଆସିଲା, ଫୁଟି ଆସିଲା ପରେ?
ହୁଁ। ହଳଦୀ ଗୁଣ୍ଡ ପକେଇଲି, ତାପରେ ଟମାଟୋ ପକା ହେଲା।
ହଁ, ତାପରେ ଲୁଣ ପଡ଼ିଲା।
ଲୁଣ ପଡିନି, ହଁ ପକେଇଦେଲିଣି।
ଆଉ ତାପରେ ସେସବୁ ଟିକେ ସିଝି ଆସିଲା ପରେ ଫାଇନାଲି ଶାଗଟା ପଡ଼ିଲା, ଏଇଆ ତ? ଆଉ ଶାଗଟା ସିଝି ଆସିଲେ ବାସ୍ କମ୍ପ୍ଲିଟ୍ ତ କାଞ୍ଜି।
ହୁଁ, ମତେ ତ ଆସୁନି ଆଉ।
ବାସ୍, ଏ ରେଡ଼ି। ତମେ ଯେତିକି କହିଲ ମୁଁ ଶିଖିଗଲି, ଆଉ ତମକୁ କ'ଣ ଆସିନି ନା ଫ୍ରେଣ୍ଡସ୍? ମଜା ଆସିଗଲା। ନିଜ ଫେଭରେଟ୍ ଜିନିଷଟା ଯେତେବେଳେ ନିଜେ ଶିଖିବ, ତାର ଯୋଉ ଖୁସି ନା, ମସ୍ତ ସ୍ମେଲ୍ ହେଲା ନା?
ମତେ ଆସୁନି, କେମିତି କରିଛି ଦେଖ।
ବଢ଼ିଆ ବାସ୍ନା ହେଲାଣି, କିନ୍ତୁ ଟେଷ୍ଟ ହବା ଦରକାର। ଟେଷ୍ଟ ହେଲା ମାନେ thank you, ନହେଲେ thank your ବିପରୀତଟା କ'ଣ ଅଛି?
ଆଉ ଥରେ ରାଗିଛି, ଆଉ ଥରେ ଗିଫ୍ଟ ଦିଆ।
ହଁ, thank you ବିପରୀତଟା କେଣ କୁହ? ଏଇ ଖାଲି ହାତ ଉଠଉଛି ମତେ, ହାତ ଉଠଉଛି।
ରହ, ନେବି ଯା ସିନ୍ଦୁର।
ସେମିତି ଘାଣ୍ଟ।
ସିନ୍ଦୁର ନେବି ଯା। ଲିଭିଗଲା ନା?
ନା, ଲିଭିଗଲା ନା, ତମେ କ'ଣ ଅଗରବତୀ ଲିଭିଯିବ? ଆଉ ସାଙ୍ଗମାନେ, ଗେଲି ସେପଟେ ଶାଗଟା ଧୋଉଥିଲେ, ମତେ କହିଲେ କି ଏଇ ଯୋଉ ପ୍ରେସର କୁକରଟା ବସେଇଦେଲେ ସିଟି ମାରିଲେ ଆଉ ସେଇଟା ବନ୍ଦ କରିଦେବ। ଆଗରୁ କେତେ 4-5ଟା ସିଟି ହେଇଥିଲା, ଆଉ ଗୋଟେ ସିଟି ମାରିଲେ ବନ୍ଦ କରିଦେବ। ମୁଁ କହିଲି ସେ ପ୍ରେସର କୁକରଟା ମତେ କାହିଁ ସିଟି ମାରିବ?
ତମକୁ ମାରି ଆଖି ମାରିବ ଏମିତି କରିବ।
ମୁଁ କ'ଣ ହିରୋଟା?
ହୁଁ।
ତମକୁ 4ଟା ସିଟି ମାରିଲା, ତମେ ବନ୍ଦ କରିପାରିଲନି, ମତେ ଗୋଟେ ସିଟି ମାରିଲେ ମୁଁ ବନ୍ଦ କରିଦେବି? ମୁଁ ବି 4ଟା ସିଟି ଯାଏଁ ଅପେକ୍ଷା କରିବି। ଯଦି ସ୍ତ୍ରୀଟାକୁ 4ଟା ସିଟି ମାରୁଛି, ହଜବେଣ୍ଡଟାକୁ 5ଟା ସିଟି ମାରିବା ଦରକାର।
ସାର୍, ପ୍ରେସର କୁକର କଣ ମାଇକିନା ନାହିଁ।
ହଁ, ହେଲା ନା, ଆଉ ସେ ଏକା କଥା।
କି ସ୍ମେଲ ହେଲାଣି। ଗୋଟେ ପ୍ଲେଟ ଏବେ ଆଗେ ଦିଅ, ମୁଁ ଖାଇଦେବି।
ମସ୍ତ ମସ୍ତ ବାସ୍ନା। ହଁ, ସତ କଥା, ଯେହେତୁ ଆଜି ଟିକେ ବାହାରେ କାମ ଅଛି, ଯିବି ଫଟାଫଟ ଖାଇଦେଇକି ବାହାରି ପଡ଼ିବା।
ହେଇଗଲାଣି ତ, ଆଉ ଫୁଟେଇ ଦେଲେ ହେଇଯିବ ଆଉ।
ଆହୁରି ଛୁଙ୍କଟା ତ ମେନ୍ ଆଉ କାଞ୍ଜିର। ଆଉ ବାସ୍, ଛୁଙ୍କ ରେଡ଼ି। ମ୍ୟାଡ଼ାମ୍, ଛୁଙ୍କରେ କ'ଣ କ'ଣ ସବୁ ପଡ଼ିବ?
ଅଦା, ଏ ଅଦା କଷି, ରସୁଣ।
ରସୁଣ।
ରସୁଣ, ସୋରିଷ ଆଉ ଶୁଖିଲା ମରିଚ, ଆଉ କିଛି ନାହିଁ।
ପିଆଜ ଫିଆଜ କିଛି ପଡ଼ିବନି? ୱାଓ, କେବଳ ଟିକେ ଶୁଖିଲା ଲଙ୍କା, ରସୁଣ, ସୋରିଷ। ପକା।
ଶାଗ କାଞ୍ଜି ନା।
ପକା। ସୋରିଷ ପଡ଼ିଲା। ଏପଟେ ମ୍ୟାଡ଼ାମ୍ ଟିକେ ରସୁଣକୁ ଟିକେ ଛେଚି ଦେଇଛନ୍ତି, ରାଗ ସୁଜେଇ ଦେଇଛନ୍ତି ସକାଳୁ ସକାଳୁ ରାଗଟା ନାଇଁ। ରସୁଣ ଉପରେ କ'ଣ ରାଗୁଛ? କ'ଣ ଅନଉଛ? କ'ଣ ମାରି ପକେଇବ ନା କ'ଣ ମତେ? ଏ ଚୁଚୁଡ଼ ଫୁଟିଲାଣି, ପକଉନା। ଛୁଙ୍କ କମ୍ପ୍ଲିଟ୍, ଫୁଟଣ କମ୍ପ୍ଲିଟ୍ ହେଲା। ଯଦି ଛୁଙ୍କଟା ଦିଆଯିବ, ଯଦି ଛିଙ୍କ ନ ଆସିଲା, ସେଇଟା କିଏ ଛୁଙ୍କ? ଛୁଙ୍କଟା ଭଲସେ ଦିଅ, କାହିଁ ଛିଙ୍କ ଆସୁନି? କିନ୍ତୁ ରସୁଣ ସ୍ମେଲଟା ମସ୍ତ ହେଲାଣି ମାନେ। ୱାଓ,
ବଡ଼ ବାସ୍ନା ହେଲାଣି।
ବଢ଼ିଆ ବାସ୍ନା ହେଲାଣି। ଆଉ ପ୍ରେସର କୁକରରେ କ'ଣ ସିଝା ବସେଇଥିଲ?
ଚଣା।
ଚଣା।
ଚଣା ଘୁଗୁନି କରିବି, ରାଗ ଚଣା କରିବି।
ରାଗ ଚଣା ଘୁଗୁନି। ୱାଓ, ଆଜି କାଞ୍ଜି ଭାତ ପ୍ଲସ୍ ଘୁଗୁନି।
ଘୁଗୁନି ନୁହେଁ।
ଆଉ?
ରାଗ ଚଣା।
ହଁ, ସେ କଥା, ରାଗ ଚଣା ମାନେ ଶୁଖା ଶୁଖା।
ହଁ।
ମୁଁ ଭାବିଲି ଘୁଗୁନି କରିବ।
ସିଝିନି।
ତ ସାଙ୍ଗମାନେ, ମୁଁ ଆସିଲି ଟିକେ, ଓ ପୁରା ପାଣି ହେଇଯାଇଛି। ମୁଁ ଆସିଲି ଟିକେ ବ୍ଲଗ୍ କରିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ମୋତେ ଟିକେ କାମରେ ଲଗେଇ ଦେଉଛନ୍ତି। ଯଦି ମୁଁ କହି ତମେ ବ୍ଲଗ୍ କର ନା, ମୁଁ ରୋଷେଇ କରୁଛି କହିଦେବେ।
ଆଉ ନା, ହେଇଗଲାଣି।
କିନ୍ତୁ ଏ ଲୋକ ବ୍ଲଗ୍ କରିବ ପ୍ଲସ୍ ରୋଷେଇ କରିବ, ନିଜେ କରେ ବୋଲେ କରିବନି ନାଇଁ।
ହୁଁ, ହେଇଗଲା। ନଟେ ସିଝା।
କମ୍ପ୍ଲିଟ୍। ବର୍ତ୍ତମାନ କାଞ୍ଜି ତ କମ୍ପ୍ଲିଟ୍ ହେଇଥିଲା, ଆଉ ମ୍ୟାଡ଼ାମ୍ ରାଗ ଚଣା ବି କମ୍ପ୍ଲିଟ୍ କରିଦେଲେଣି। ରାଗ ଚଣା ବା।
ମୁଁ ଜାଣିନି ଏଇଟା କଣ କହୁଛ।
ମୁଁ ଭାବୁଥିଲି ଘୁଗୁନି କରିବେ, କିନ୍ତୁ ରାଗ ଚଣା କରୁଛନ୍ତି। ଆଉ ମାନେ ଚଣା ମସଲା, ଆଳୁ ଚଣା ସବୁ ସିଝେଇକି ସେଥିରେ ପିଆଜ ଛୁଙ୍କ ଫୁଙ୍କ ଦେଇକି ମସଲା ମସଲା ପଡ଼ିକି ଗୋଟେ ହେଇଯାଇଛି ଆଉ ଗୋଟେ ଘାଣ୍ଟ।
ସ୍ୱାଦ ହବନି ଏମିତି କଲେ?
ହଁ, ହବନି କାହିଁକି?
ଆରେ ଟିକେ ସେଉ, ଚୁନ ଚୁନ ପିଆଜ।
ଭାତ ସହିତ ଖାଇବ ନା ସେଉ ଚୁନ ଚୁନ ପିଆଜ? ଆମେ ଟିକେ ହାତ ଲଗେଇଦେବା ଆଉ।
ନ ଲଗେଇଲେ ତ ହବନି ଆଉ।
ହଁ, ମୁଁ ତ ନଥିଲେ ହବନି ଆଉ ଟେଷ୍ଟଟା, ଆଉ ମୋ ହାତ ଲାଗିଲେ ଟେଷ୍ଟ ହବ। ପୁରା ଜବରଦସ୍ତ ହେଲାଣି ଦେଖନ୍ତୁ ଚଣା ଆଳୁ। ଏଇଟା ଗେଲି କହିଲେ ଏଇଟା ଚଣା ମସଲା, କିନ୍ତୁ ତାଙ୍କ ଇଏ ଅନୁସାରେ ଇଏ ହେଉଛି ଚଣା ଆଳୁ ଜୁକୁଜୁକିଆ।
ଜୁକୁ ଜୁକୁ ମସଲା।
ମସଲା ହେଲା।
ଟିକେ ଛାଡ଼ି ଦିଅ ବୋଲେ ଟେଷ୍ଟ ଲାଗିବ।
କାଞ୍ଜି ହେଇଗଲା, ଏପଟେ ଆଇଟମ୍ ବି ହେଇଗଲା।
ହେଇଗଲା ଖାଇକିରି।
କେବଳ ଭାତଟା ଗେଲି ଟିକେ ଗାଳିଦେଲେ ତାପରେ ମିଲ୍ସଟା ରେଡ଼ି ହେଇଯିବ। ଓକେ, ବର୍ତ୍ତମାନ ଆମର ସବୁ ବଢ଼ା ହେଇଯାଇଛି ଚଣା ମସଲା, ଇଏ ଆମର କାଞ୍ଜି ଭାତ। ମ୍ୟାଡ଼ାମ୍ ଯେ ଖାଇସାରିଲେଣି।
କଣ ଭାତ ଦିଟା ଦେଇଦେଲ, ମୁଁ କାଞ୍ଜି ଖାଇବି, ପେଟ ଫୁଲ ହେଇଗଲାଣି।
ଟେଷ୍ଟ ହେଇଛି ନା? ଆଚ୍ଛା ଆଚ୍ଛା ଆଚ୍ଛା, ରୋହିତ କାଞ୍ଜି ଅଲରେଡ଼ି ଖାଇସାରିଲାଣି, ଚାଖି ସାରିଲାଣି।
ତାଙ୍କେ ଖାଇସାରିଲେଣି, ମତେ ଭାତ ଦେଇଦେଲେ।
ହଁ, ସେଥିପାଇଁ ଅବଜେକ୍ସନ୍। କାଞ୍ଜି ମୁଁ ଖାଇଲି, ଭାତ ଏତେ ସାରା କିଏ ଖାଇବ? ଯାହା ବଳିବ ତମେ ଖାଇବ।
ଓକେ।
ସେଥିପାଇଁ ଭଲ ଲାଗୁଛି ତ ଗଲେ ଖାଇଦେଲେଣି, ଆଉ ୱେଟ୍ ନାହିଁ। ମୁଁ ଖାଇନି। ମୋ ଫେଭରେଟ୍ କାଞ୍ଜି ନା ଶାଗ କାଞ୍ଜି, ବହୁତ ଦିନ ପରେ ହେଇଛି।
ବାଦୁଛି ଟିକେ। ଏ ଟିକେ ତ ଦେଇଛି ଭାତ, ପୁଣି ଏତିକି ହେଇଯାଇଛି। ଟେଷ୍ଟି।
ଟେଷ୍ଟ, କିନ୍ତୁ କାଞ୍ଜିଟା ଟିକେ ଅଧିକ ଖଟା କରିଦେଇଛ।
ଚଳି ଏତିକି ଟିକେ ସ୍ୱାଦ ନା।
ଖଟା ତମକୁ ପସନ୍ଦ ନା, ସେଥିପାଇଁ ଖଟା କରିଦେଇଛନ୍ତି, ପୁରା ଆମ୍ବିଳି କରିଦେଇଛ।
ଅଲଣା ଟିକେ ଅଛି ସେଥିପାଇଁ।
ଲୁଣ ଟିକେ ପକେଇଲନି।
ଭଲ ଲାଗୁଛି। ଆମ୍ବିଳି ଏତିକି ଥିଲା କଣ?
ଚଣା ପୁରା ସିଝିଛି ତ।
ନେଟୱାର୍କ ନାହିଁ କଣ? ୱାଇଫାଇରେ କଲ୍ କଲାନି,
ମସ୍ତ।
ହୁଁ।
ୱାଇଫାଇରେ କଲ୍ କଲାନି।
ଖାଅ, କ'ଣ ଚିନ୍ତା କରୁଛ?
ଖାଉଛି।
ଟେଷ୍ଟ ହେଇଛି ତ? ଖାଇଲନି, ମୁଁ ସାଙ୍ଗେ ସାଙ୍ଗେ କେତେ ସରିଗଲା। ଯେମିତି ଚିକେନ ଭାତ ତମର ଯେମିତି ଜଲ୍ଦି ଜଲ୍ଦି ତମର ପେଟ ପୁରିଯାଏନି, ସେମିତି କାଞ୍ଜି ଭାତରେ ସେମିତି ମୋ ପେଟ ପୁରିଯାଏ।
ହ୍ୟାଲୋ, ଖାଇବ ଖାଇବି।
ଜଲ୍ଦି ଜଲ୍ଦି। ଚିକେନ ଭାତ ତମ ଫେଭରେଟ୍, କାଞ୍ଜି ଭାତ ମୋ ଫେଭରେଟ୍।
ଆମ ଗାଁରେ।
ଶାଗ କାଞ୍ଜିଆ ଭଲ ବା।
ଆଜି ଗାଡ଼ି ନାହିଁ, ଛାଡ଼ିଲାଣି। ଆଜି ଗାଡ଼ି ଛାଡ଼ିଲାଣି।
ପୁରା ଝାକାସ। ଧନ୍ୟବାଦ।
କାଲି ଦେଖିବା
কোনো ଧନ୍ୟବାଦ ନ କହିଲେ ତ ବ୍ଲଗ୍ଟା ସମ୍ପୂର୍ଣ୍ଣ ହେବନି ଆଉ ନାଇଁ।
ମୋର ହେଇନି।
ରଜ ଦିନେ କୁହ ଆମ୍ବିଳି ହେଇଛି କହୁଛି।
ଡୁପ୍ଲିକେଟ୍ ହେଲା ପଞ୍ଚାୟତ।
ସେଥିପାଇଁ ତ ଧନ୍ୟବାଦ। ଆଉ ଖଟା ମୋତେ ପସନ୍ଦ ନାହିଁ ନା, ଟିକେ ଅଧିକ ଟିକେ ଖଟା ହେଇଯାଇଛି। ଆଉ କାଞ୍ଜିଟା ଆକ୍ଚୁଆଲି ଖଟା ହେଲେ ହିଁ ପସନ୍ଦ, ମାନେ ଟେଷ୍ଟ।
ଗାଡ଼ି